ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଭିଉ ଆପଣଙ୍କୁ ଦେଖୁଛି କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଟିକେ ଫଟାଫଟ ଲାଲ ଚା ବନେଇକି ପିଇଦେବା। ତ ଲାଲ ଚା ସକାଳୁ ସକାଳୁ ପିଇଲେ ନା ଦେହ ପାଇଁ ବହୁତ ହି ଭଲ। ତ କ୍ଷୀର ଚା ଆଉ ପିଉନାହିଁ ମୁଁ, ଲାଲ ଚା ଏବେ ଡେଲି ପିଉଛି। ତ ସିମେଇ ଟିକେ ବନେଇ ନେଇଛି ବ୍ରେକଫାଷ୍ଟରେ। ତ ଏବେ ଗାଧୋଇ ପାଧେଇ ଆସିକି ଠାକୁର ପୂଜା ସାରି ରୋଷେଇ ପାଇଁ। ତ ଏବେ ମୁଁ ଆଳୁ ପ୍ରଥମେ ଭାଜିବି, ତ ପଖାଳ ଖାଇକି ଶୋଇବି। ମୋର ଆଜି ଗରମ ଭାତ ଖାଇବାର ଜମା ନାହିଁ। ତ ଏବେ ମୁଁ ଖୁସିମାକୁ ଖେଳଉଛି। ତ ଆଳୁ ଆଉ ପଖାଳ ଭଜା ଖାଇ ନେଇଛି। ତ ତାଙ୍କ ପାଇଁ ମୁଁ ଡାଲି ଆଉ ଭାତ ବନେଇଥିଲି ଆଉ ତାପରେ ଶୋଇ ପଡ଼ିଥିଲି। ଉଠିକି ଦେଖନ୍ତୁ, ମୋ ମୁଣ୍ଡ ଏତେ ବିନ୍ଧା ହେଉଥିଲା। ତ ରାତିରେ ଖାଇବା ପୁଣି ବନେଇବାକୁ ପଡ଼ିବ ନା ନାହିଁ ସାଙ୍ଗମାନେ? ତ ଦେଖନ୍ତୁ, ରାତିରେ ରୁଟି ଆଉ ବୁଟ ଡାଲି ଲାଉ ଘାଣ୍ଟ ବନେଇ ଦେଇଛି। ତ ତାଙ୍କ ଟିଫିନ୍ ଡବା ମୁଁ ପ୍ୟାକ୍ କରିଦେଇଛି। ତ ଏବେ ମୁଁ ଖୁସିମାକୁ ଶୁଆଇ ଦେଇଛି। ଶୁଆଇକିନା ଏବେ ଭାବୁଛି ଖାଇନେବି। ତ ଏକା ଯେହେତୁ ନା, ମୋତେ ଆଉ ଧରିବା ପାଇଁ କେହି ନାହାନ୍ତି, ଖୁସିକି ତ ହଇରାଣ କରୁଛି, ଖାଇବାକୁ ଦେଉନି। ତ ଦେଖନ୍ତୁ, ଦ୍ୱିପହରେ ମୁଁ ଯେଉଁ ଭାତ ଖାଇନଥିଲି, ଖୁସିର ବାପା ବାସ୍ ଖାଇଥିଲେ, ଡାଲି ଆଉ ଆଳୁ ଚୋଖା ବନେଇଥିଲି। ତ ସେଇ ଭାତ ଟିକେ ମୋର ଥିଲା ଆଉ ରୁଟି ଦୁଇପଟ ବାସ୍ ଘିନିକି ଆଉ ଘାଣ୍ଟ ଲଗେଇ ଖାଇଦେଇଛି। ଆଉ ଦେଖନ୍ତୁ, ଖୁସି କେମିତି ମୋ ପାଖକୁ ଆସି ବୋଲି ହେଉଛି। ଆଜିର ସିମ୍ପଲ୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ